ଚିଲ ବସିଲା ନୀଳାଚଳ ବାନାରେ, ବଡ଼ ଦେଉଳରୁ ପଥର ଖସିଲା, ସୁଭଦ୍ରାଙ୍କ ରଥ ଭାଙ୍ଗିଲା। ଆଗକୁ ଆସୁଛି ଭୟଙ୍କର ବିପତ୍ତି। ଓଡ଼ିଶାକୁ ମାଡ଼ି ଆସୁଛି ମହାପ୍ରଳୟ। ଭୟଙ୍କର ବିପଦକୁ ସାମ୍ନା କରିବେ ଓଡ଼ିଶାବାସୀ। ସତ ହେଉଛି ମାଳିକା, ମିଳୁଛି ଗୋଟାଏ ପରେ ଗୋଟାଏ ମହାସଙ୍କେତ। ମହାପୁରୁଷ 600 ବର୍ଷ ପୂର୍ବରୁ ମାଳିକାରେ ଯାହା କହିଥିଲେ, ତାକୁ ଗୋଟିଏ ପରେ ଗୋଟିଏ ସାମ୍ନା କରୁଛନ୍ତି ଓଡ଼ିଶାବାସୀ। ଆଉ ଯେତେଥର ସଂକେତ ମିଳିଛି, ସେତେଥର ବଡ଼ ବିପଦ ମାଡ଼ି ଆସିଛି। ଦିନେ ମହାପୁରୁଷ କହିଥିଲେ, ଲୋକେ ବଳଦ ହୋଇ ରହିବେ। ଆଉ ସେଇ ଘଟଣା ସାରା ବିଶ୍ୱ ଦେଖିଥିଲା ଓ ଭୋଗିଥିଲା ମଧ୍ୟ। ଯେତେବେଳେ ସାରା ବିଶ୍ୱକୁ କିଲର କରୋନା କବଳିତ କରିଥିଲା, ସେତେବେଳେ ଲୋକେ ତୁଣ୍ଡି ବାନ୍ଧି ଦୀର୍ଘ ଦିନ ଧରି ଘରେ ରହିଥିଲେ। କେବଳ ଏହି ଘଟଣା ନୁହେଁ, ଅନେକ ଘଟଣା ଏହାରି ଭିତରେ ଘଟିଯାଇଛି। ତେବେ ବର୍ତ୍ତମାନ ଯେଉଁ ସଂକେତ ମିଳୁଛି, ତାହାଦ୍ୱାରା ପୁଣି ଦେଶ କେଉଁ ବିପଦକୁ ସାମ୍ନା କରିବ, ସେ ପ୍ରଶ୍ନ ଏବେ ଉଙ୍କି ମାରୁଛି। ନୀଳାଚଳ ବାନାରେ ଚିଲ ବସିବା ପରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ ଅଜଣା ଭୟ ଖେଳିଗଲା। ଚିଲ ବସିବାକୁ କିଛି ଦିନ ଯାଇନି, ପୁଣି ଏକ ସଂକେତ ମିଳିଲା। ସୁଭଦ୍ରାଙ୍କ ରଥ ଫାଟିବା ଘଟଣା ସାମ୍ନାକୁ ଆସିଲା। ଆଉ ଏହାକୁ ଦେଖିବା ପରେ ମାଳିକା ଭକ୍ତ କହିଲେ କି ଶେଷ ସମୟ ଆସିବାକୁ ଆଉ ଡେରି ନାହିଁ। କଳିଯୁଗର ଆୟୁଷ ସରିବାକୁ ଆଉ ବେଶୀ ଦିନ ବାକି ନାହିଁ। କଳିଯୁଗ ଶେଷ ହେବାର ସମୟ ଧୀରେ ଧୀରେ ପାଖେଇ ଆସିଲାଣି। ପୁଣି ଓଡ଼ିଶାରେ ଘଟିବ ଅଘଟଣ। ତେବେ ପୁଣି କେଉଁ ଅଘଟଣ ଘଟିବ ଆଉ କେବେ କଳିଯୁଗ ଶେଷ ହେବ, ତାହା ଦେଖିବାକୁ ବାକି ରହିଥିବା ବେଳେ ପାପୀଙ୍କ ମନରେ ଏକ ଅଜଣା ଭୟ ସୃଷ୍ଟି ହେଉଥିବା କୁହାଯାଇଛି।